ଭବିଷ୍ୟତ କିଛି ହେବ ନାହିଁ, ଏକଥା ଆଜି ଆମେ ଏ ସରକାରଠୁ କୌଣସି ଅପେକ୍ଷା ନାହିଁ। 2013-14 ମସିହାରୁ ଯଦି କର୍ପସ୍ ଫଣ୍ଡର ପଇସା ଗତ 6-7 ବର୍ଷ ଭିତରେ ସାଧାରଣ ଲୋକ ପାଖକୁ ଗୋଟିଏ ଟଙ୍କା ବି ଯାଇପାରିଲା ନାହିଁ ଏବଂ କମିଶନରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି କମିଶନ ବସିବାର କାର୍ଯ୍ୟକାଳ ତାଙ୍କର ବଢ଼େଇଲା ପରେ ବି ସେ କଥାର ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତିକୁ ଯାଇପାରିଲା ନାହିଁ ଏବଂ ଆଜି ତାରିଖରେ କିଏ ହିତାଧିକାରୀ ପଇସା ପାଇବା କଥା ସେ କଥା ବି ହେଇପାରିଲା ନାହିଁ। ସରକାର ଆକ୍ଟ ବନେଇଲେ ଯେ କ୍ଷୁଦ୍ର ଜମାକାରୀମାନଙ୍କୁ ପଇସା ଫେରାଇବା, ସେ କଥାର କିଛି ବିନ୍ଦୁ ବିସର୍ଗ ବି ଆଜି ପ୍ରଶ୍ନବାଚୀ ହେଇକି ରହିଗଲା। ମୋ କହିବା କଥା ହେଲା, ଏଭଳିଆ ସ୍ଥିତିରେ ଏ ସରକାରଠୁ କିଛି ଆଶା କରିବା ବୃଥା। ତେଣୁକରି ଏ ସରକାର ଯେଉଁ ଆପଣ କହନ୍ତି ମାଡ଼କୁ ମହାଦେବ ଡରନ୍ତି, ଇଏ ସରକାର ବାସ୍ତବରେ ଆଜି ଏ ଯେଉଁ ରାଜନୈତିକ ଛାଟକୁ ଠିକ୍ ଭାବରେ ରେସ୍ପଣ୍ଡ କରିବେ। ମୁଁ ଭାବୁଛି ଆଗାମୀ ଦିନରେ ଏଭଳିଆ ଏକ ଭୟଙ୍କର ସଂକ୍ରମଣ ଭିତରେ ଇଏ କଥା ତ ଆମେ ଉଠେଇ ନାହୁଁ ଏବଂ ଏ କଥା ଯେତେବେଳେ ଉଠିବ, ରାଜ୍ୟ ସରକାର ନିଶ୍ଚିତ ଭାବରେ କାଠଗଡ଼ାରେ ଠିଆ ହେବେ।